6ରୁ ଅଧିକ ଦୋକାନରେ ନିଆଁ ଲାଗିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହେଇଛି। ଆମେ କିଛି ପ୍ରତିକ୍ରିୟା ନିହାତି ନେବା। ଆମେ କୋଉ ପରିସ୍ଥିତିରେ କେମିତି ନିଆଁ ଲାଗିଲେ? ଆପଣ ଜଣେ ଦୋକାନୀ, କଣ ଦେଖିଲେ?
ଆମେ ଫାଷ୍ଟ ଖବର ପାଇଲୁ ଦୋକାନରେ ନିଆଁ ଲାଗିଛି ମଲରେ। ତ ଆମେ ଫିଲ୍ମ ହଲରୁ ଦୌଡ଼ିକି ଆସିଲୁ। ଆସିଲା ପରେ ସେଇ ଯୋଉ ଦୋକାନ ଅଜିର, ତା ଦୋକାନ ସଟର ପାଖରୁ ଧୂଆଁ ବାହାରୁଥିଲା। ଆମେ ଫାୟାର ଏକ୍ସଟିଂଗୁଇସର ମାରିଲୁ, କିନ୍ତୁ ଯେତେବେଳେ ଫାୟାର ବାଲା ଆସିଲେ ତାଲା ଚାବି ଫିଟିଲାନି, ତାଲା କାଟିଦେଲୁ। ତାଲା କାଟି ଯେତେବେଳେ ସଟର ଟେକି ଦେଇଛନ୍ତି, ପବନ ବାଜିକି ନିଆଁ ଆହୁରି ଜୋରେ ଜଳିଲା। ନିଆଁ ଜଳିକି ସେ ଦୋକାନ ଭିତରୁ ଜଳୁଥିଲା, ବାହାରକୁ ପଳେଇ ଆସିଲା ନିଆଁ। ତ ସିଲିଂ ଜଳିଗଲା, ସିଲିଂ ଜଳିକି ସାଇଡ୍। ତାପରେ 2ଟା ଫାୟାର ଗାଡ଼ି ଆସିଲା, ତାପରେ ପାଣି ମାରିକିରି ବନ୍ଦ ହେଲା।
କେତେଟା ଦୋକାନ ଦେଖିଲେ ସୋରୁମ ଭିତରେ ନିଆଁ ଲାଗିଛି?
ପ୍ରଥମ ଦୋକାନରୁ ନିଆଁ ଲାଗିଲା, ତା ସାଇଡ୍ ଦୋକାନ ନିଆଁ ଲାଗିନାହିଁ, କିନ୍ତୁ ସବୁ ଧୂଆଁ ପଶିକି ତା ଜିନିଷ ସବୁ ଗରମ ହେଇଯାଇଥିଲା। ପାଣି ମାରିକି ଥଣ୍ଡା କରାଯାଇଛି।
ପାଖାପାଖି କେତେଟା ଦୋକାନରେ ନିଆଁ ଲାଗେ? ସୋରୁମ ଭିତରେ କେତେଟା ଦୋକାନରେ ନିଆଁ ଲାଗିଥିଲା?
ପାଖାପାଖି ଚାରୋଟି।
ଚାରୋଟି।
ଚାରୋଟି ଦୋକାନ, ଆଗ ପଛ କରିକି ଚାରୋଟି ଦୋକାନ, ବଡ ବଡ ଦୋକାନ।
କଣ କେମିତି ଲାଗୁଛି ଏଇଟା? ମାନେ ସର୍ଟ ସର୍କିଟ ଯୋଗୁଁ ନିଆଁଟା ଲାଗିଛି ନା କେମିତି ଲାଗିଲା ଆପଣ ଲାଗୁଛି?
ସେଇଟା ଆକ୍ଚୁଆଲି ସର୍ଟ ସର୍କିଟ, କାହିଁକିନା ଦୋକାନର ପୁରା ଭିତର ପଟୁ, ଭିତରୁ ଯୋଉଠି ତାଙ୍କର ଠାକୁର କିମ୍ବା ଲାଇଟ୍ ବୋର୍ଡ ଅଛି, ସେଇ ପାଖରୁ ଲାଷ୍ଟରୁ ନିଆଁ ଲାଗିଥିଲା।
ଏବେ ନିଆଁ କଣ କଣ୍ଟ୍ରୋଲ ହେଇଗଲା ନା ନିଆଁ ଭିତରେ ଭିତରେ ଅଛି?
ନା, ନିଆଁ ଏବେ କମିଛି, କିନ୍ତୁ ଯେହେତୁ ପାଣି ମରା ହେଇଛି।
ନାଇଁ, ଆପଣ ସାର୍, ଆପଣ ଏଠାକାର ଦୋକାନୀ, ଜଣେ ସୋରୁମ ଅଛି।
ମୁଁ ଏଇଠି ଦୋକାନୀ ମ୍ୟାନେଜମେଣ୍ଟ, ଆମେ ମ୍ୟାନେଜମେଣ୍ଟ।
ଏ ମଲର ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ।
ସାର୍, କଣ ଲାଗୁଛି, କୋଉଭଳି ପରିସ୍ଥିତିରେ ନିଆଁଟା ଲାଗିଛି?
ଏଟା କୋଉଠି କୋଉ ଦୋକାନରେ ସର୍କିଟ ସର୍ଟ ସାର୍କିଟ ହେଇଥିଲା।
ନଥିଲେ।
ମୁଁ ଆସିଲି।
ଇଏ କେହି ନଥିଲେ।
ହଁ, ଇଏ ଥିଲା।
ଏମାନେ କେହି ନଥିଲେ। ଆମେ ପ୍ରଥମେ ଆସିକି ଫାୟାର ବାଲେ ଆସିଲା ପରେ ଇଏ କଲେ।
ଆମେ ଯିବା।
ପଛରେ ଆସୁଛନ୍ତି।
ଆମେ ଦେଖୁଛନ୍ତି କୋଭଳି ଭାବରେ ସିଲିଂ ଗୁଡାକୁ ଲୋକ ଭୟରେ ତାଡୁଛନ୍ତି। କାହିଁକି ନା ବୋଧ ହୁଏ ଆ ଭିତରେ କୋଉଠି ଫାୟାର ର ଲିକେଜ ଥାଇପାରେ, କୋଉଠି ନିଆଁଟା ଆଉ କୋଉଠିକୁ ବ୍ୟାପିପାରେ, ସୋରୁମକୁ ର କୋଉ ଦୋକାନକୁ ବ୍ୟାପିପାରେ। ତେଣୁକରି ଯୋଉମାନେ ଅନ୍ୟ ଦୋକାନୀ ମାନେ ଭୟଭୀତ ହୋଇପଡିଛନ୍ତି। ସେମାନେ ନିଆଁକୁ ଆୟତରେ ରଖିବା ପାଇଁ, ଯେମିତି ଆଉ କୁଆଡ଼େ ନ ବ୍ୟାପିବ, ସେଥିପାଇଁ ସେମାନେ ବିଭିନ୍ନ ସିଲିଂକୁ ଚେକ୍ କରୁଛନ୍ତି, ତାଡୁଛନ୍ତି, ଦେଖୁଛନ୍ତି କି ନିଆଁ କେମିତି କାଳେ ତା ଭିତରେ ଭିତରେ ନ ବ୍ୟାପିବ ବା ସିଲିଂ ମାଧ୍ୟମରେ ଯାଇ ଅନ୍ୟ କୌଣସି ମାନେ ସୋରୁମ ଭିତରେ ନ ପଶିବ। ନିବା ଆମେ ଅନ୍ୟ ଭାଇ, କଣ ମାନେ ଆକ୍ଚୁଆଲି ସସ୍ପେକ୍ଟ କରୁଛନ୍ତି ନିଆଁ ଏଇଠି କୋଉଠି ଥାଇପାରେ ଭିତରେ ଭିତରେ ନା କଣ?
ସେମିତି କହିହବନି, କାହିଁ ନିଆଁ କୋଉ ପଟେ ଯିବ କିଏ କହିବ ଆଗେ? ନିଆଁକୁ କେହି ଅଟକେଇ ପାରଛି? ଆମେ ଦେଖିବାକୁ ପଡିବ ନା ଆମ।
ଓକେ।
କଟିଯାଉ, ଜୀବନ କଟିଯାଉ।